ନମସ୍କାର। ଆଜି ଆମେ ବାହାରିଲୁ ଶିଶୁ ବାଟିକାରେ ଜଏନ୍ ହେବାକୁ ଥିବା ପିଲାମାନଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ ଜଣାଇବୁ ଏବଂ ତାଙ୍କର ବାପା ମାଆଙ୍କୁ ଆମେ ନିମନ୍ତ୍ରଣ କାର୍ଡ଼ ବାଣ୍ଟିବୁ। ଆମେ ଆମ ସାଙ୍ଗରେ ଅଛନ୍ତି ଏବିଓ ପାଇକ ସାର୍, ପ୍ରଧାନ ଶିକ୍ଷକ, ସମସ୍ତ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ, ସରପଞ୍ଚ, SMC members, ward member ଏବଂ ଆମର ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ଏମିତି ମିଶି ଆମେ ଯାଉଛୁ। ବର୍ତ୍ତମାନ ପିଲାଙ୍କର ଘରକୁ ନିମନ୍ତ୍ରଣ କାର୍ଡ଼ ବାଣ୍ଟିବୁ, ପିଲାଙ୍କୁ ଫୁଲ ଚନ୍ଦନ ଦେଇ କାର୍ଡ଼ ଦେବୁ ଆଉ ସ୍ୱାଗତ ମଧ୍ୟ କରିବୁ। ଆମେ ପୁରା ବାହାରି ପଡ଼ୁଛୁ, ଖରା ଟିକେ ହେଉଛି। ତା ସହିତ ଆମ ସହିତ ଆମ ପିଲାମାନେ, ଆମର ସରପଞ୍ଚ, ପାଇକ, ଏବିଓ ସାର୍ ସମସ୍ତେ ବହୁତ ଖୁସିରେ ଅଛନ୍ତି ଯେ ଚଳିତ ବର୍ଷ ପିଲାମାନଙ୍କର ପ୍ୟାରେଣ୍ଟସ୍ମାନଙ୍କୁ ନିମନ୍ତ୍ରଣ କାର୍ଡ଼ ବଣ୍ଟା ହେବ ଏବଂ ସେମାନେ 2 ତାରିଖରେ ଆସି ବିଦ୍ୟାଳୟରେ ନାମ ଲେଖାଇବେ। ତେଣୁ ଏ ପ୍ରୟାସ ଜାରି ରହିଛି। ବର୍ତ୍ତମାନ ଆମେ ପହଞ୍ଚିଲୁ ଗୋଟେ ପିଲାଙ୍କ ଘରକୁ। ବର୍ତ୍ତମାନ ଆମେ ପିଲାଙ୍କୁ ଫୁଲ ଚନ୍ଦନ ଦେଇ, ଆମର ପିଲାମାନେ ସେଇ ଝିଅକୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରୁଛନ୍ତି।
ଦୀପଟା ଲଗେଇଲନି ଝିଅ?
ନାଇଁ କି ଆମ ସ୍କୁଲର ସରସ୍ୱତୀ।
ବର୍ତ୍ତମାନ ଦୀପ ଲଗାଉଛନ୍ତି। ଏହା ଆମର ଫାର୍ଷ୍ଟ ଟାଇମ୍, ମାନେ ପ୍ରଥମ କରାହେଉଛି, ମାନେ ଉଦ୍ଘାଟନ କରାହେଉଛି। ନିମନ୍ତ୍ରଣ କାର୍ଡ଼ ବଣ୍ଟନ ଉଦ୍ଘାଟନ ଏଇଠି ହିଁ ଆରମ୍ଭ ହେବ। ଏଇଟା ଆମର କ୍ଲଷ୍ଟର ହେଡ଼କ୍ୱାର୍ଟର ସ୍କୁଲ। ତାପରେ ଅନ୍ୟାନ୍ୟ ସ୍କୁଲ ଯାକ ସବୁ ନିମନ୍ତ୍ରଣ କାର୍ଡ଼ ବଣ୍ଟନ ହେବ। ବର୍ତ୍ତମାନ ଆମର ଦୀପ ଲଗେଇ ଉଦ୍ଘାଟନ କାର୍ଯ୍ୟ ଆମର ଆରମ୍ଭ ହେଲା।
ଧୀରେ ଧୀରେ ଏମିତି ଦେବା ନା ଫୁଲ ଏମିତି ଲଗେଇଲ କିରେ ଭାଇନା? Good morning.
ବର୍ତ୍ତମାନ ଆମର ସରପଞ୍ଚ ମହୋଦୟ ନଡ଼ିଆ ଭାଙ୍ଗି ଉଦ୍ଘାଟନ କାର୍ଯ୍ୟକୁ ଆଗକୁ ନେବେ।
ପିଲାକୁ ଦିଅନ୍ତୁ, ମୁଁ ନିମନ୍ତ୍ରଣ କାର୍ଡ଼।
ସରପଞ୍ଚ ମହୋଦୟ ପ୍ରଥମେ ନଡ଼ିଆ ଭାଙ୍ଗିବେ, ଯେଉଁଟାକି କ୍ଲଷ୍ଟର ହେଡ଼କ୍ୱାର୍ଟର ସ୍କୁଲ ପ୍ରଥମ ଆଜି ନିମନ୍ତ୍ରଣ କାର୍ଡ଼ ବଣ୍ଟନ ଆରମ୍ଭ ହେଲା। ତେଣୁ ସେଇ ଉଦ୍ଘାଟନ ଉତ୍ସବକୁ ସରପଞ୍ଚ ମହୋଦୟ ଏଠି ନଡ଼ିଆ ଭାଙ୍ଗି ଉଦ୍ଘାଟନ ଉତ୍ସବକୁ ଆଗକୁ ନେବେ ଏବଂ ଉଦ୍ଘାଟନ କରିବେ। ତାପରେ ଆମେ ବିଭିନ୍ନ ବିଦ୍ୟାଳୟରେ ସବୁ ନିମନ୍ତ୍ରଣ କାର୍ଡ଼ ବଣ୍ଟନ ହେବ। ବର୍ତ୍ତମାନ ନଡ଼ିଆ ଭାଙ୍ଗି ଉଦ୍ଘାଟନ କରିଦେଲେ ଆମର ସରପଞ୍ଚ ମହୋଦୟ। ପିଲା ବି ବହୁତ ଖୁସି ଅଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଆମ ବିଦ୍ୟାଳୟରେ ଶିଶୁ ବାଟିକା ଶ୍ରେଣୀ ଖୋଲୁଅଛି, ଯେଉଁଟାକି 5+, 5 ବର୍ଷ ହେଉଥିବା ପିଲା ଶିଶୁ ବାଟିକାରେ ଜଏନ୍ ହେବେ। ଏ ପିଲା ସବୁ ବର୍ତ୍ତମାନ ଆମ ପିଲା ଆମ ସମସ୍ତ ସାର୍ମାନଙ୍କର ପ୍ରଣାମ କରି ଆଶୀର୍ବାଦ ନେଉଛନ୍ତି। ଏବେ ସାର୍ଙ୍କୁ ପ୍ରଣାମ କଲେ ଆଉ ଆଶୀର୍ବାଦ କଲେ ଆଉ ଚକୋଲେଟ୍ ମଧ୍ୟ ପିଲାକୁ ଦିଆହେଲା। ଆଉ ପିଲାମାନେ ବି ବହୁତ ଖୁସି ଅଛନ୍ତି ଆଉ ତା ସହିତ ପ୍ୟାରେଣ୍ଟସ୍ ମାନେ ବି ଯେ ପ୍ରଥମ ଥର ପାଇଁ ତ ଶିଶୁ ବାଟିକା ଶ୍ରେଣୀଟି ଖୋଲୁଛି ଆଉ ପିଲାଟି ଆସି ଶିଶୁ ବାଟିକାରେ ପଢ଼ିବ। ଆଗରୁ କ'ଣ ଥିଲା? 5 ବର୍ଷ ପୁରିଲେ ଡାଇରେକ୍ଟ ପ୍ରଥମ ଶ୍ରେଣୀ ପଢ଼ୁଥିଲେ। ଏବେ 5 ବର୍ଷ ପୁରିଲେ ଶିଶୁ ବାଟିକା। ଆଉ ଗୋଟେ ଘରକୁ ଗଲୁ। ଏଠି ମଧ୍ୟ ଏଇ ଝିଅ ଅଛି। ସେ ତାକୁ ମଧ୍ୟ ପାଦ ଧୋଇ ଦେଇକି ଫୁଲ ଚନ୍ଦନ ଦେଇ ତାକୁ ମଧ୍ୟ ସ୍ୱାଗତ କରାହେବ। ତା ସହିତ ତାଙ୍କର ବାପା ମାଆଙ୍କୁ ନିମନ୍ତ୍ରଣ କାର୍ଡ଼ ଦିଆହେବ ଯେ ଆସନ୍ତା ଏପ୍ରିଲ 2 ତାରିଖ ଦିନ ବିଦ୍ୟାଳୟକୁ ଆସି ପିଲାର ନାମ ଲେଖାଇବେ ଏବଂ ପିଲାକୁ ସବୁଦିନ ସ୍କୁଲ ପଠାଇବେ। ଇଏ ହେଉଛନ୍ତି ତାଙ୍କର ପ୍ୟାରେଣ୍ଟସ୍, ସରପଞ୍ଚ ମହୋଦୟ ଅଛନ୍ତି। ଆମର ସରପଞ୍ଚ ମହୋଦୟ ସମସ୍ତ ପ୍ୟାରେଣ୍ଟସ୍ ମାନଙ୍କୁ ନିମନ୍ତ୍ରଣ କାର୍ଡ଼ ଦେଇ ଦେଉଛନ୍ତି ଏବଂ କହୁଛନ୍ତି ଯେ 2 ତାରିଖରେ ଆସି ପିଲାଙ୍କୁ ବିଦ୍ୟାଳୟରେ ଜଏନ୍ କରିବେ ଏବଂ ପିଲାଙ୍କୁ ସବୁଦିନ ସ୍କୁଲକୁ ପଠାଇବେ। ନିମନ୍ତ୍ରଣ କାର୍ଡ଼ ଦେଇ ଅନୁରୋଧ ମଧ୍ୟ କରୁଛନ୍ତି। ତାପରେ ଆଉ ଗୋଟେ ଫ୍ୟାମିଲିକୁ ଆମେ ପହଞ୍ଚିଲୁ। ଏଠି ଦୁଇ ଜଣ ପିଲା ଅଛନ୍ତି, ଦୁଇ ଜଣ ସବୁ ଟ୍ୱିନ୍ସ। ଏମାନେ ଦୁଇ ଜଣ ସବୁ ଶିଶୁ ବାଟିକାରେ ଜଏନ୍ ହେବେ।
ଫଟୋ କାଟି ଦିଅନ୍ତୁ, ଫଟୋ କାଟି ଦିଅନ୍ତୁ, କାଟି ଦିଅନ୍ତୁ। ଭାଇନା କଣ ପଳେଇଲେ ତ? ହଉ, ଆରମ୍ଭ ତ କରିଦେଇଛନ୍ତି। ଆଉ ଧରନ୍ତୁ, ଆପଣ ଧରନ୍ତୁ। ହଁ।
ଏମିତି ଏମିତି।
ତାପରେ ଆଉ ଗୋଟେ ଘରକୁ ପହଞ୍ଚିଲୁ। ଏଠି ସରପଞ୍ଚ ସାର୍ ଅଛନ୍ତି। ସେ ସେଇ ପିଲାର ମାଆଙ୍କୁ ନିମନ୍ତ୍ରଣ କାର୍ଡ଼ ଦେଇ କହିବେ ଯେ ପିଲାକୁ 2 ତାରିଖରେ ଆସି ବିଦ୍ୟାଳୟରେ ଜଏନ୍ କରିଦେବେ। ପିଲା ବର୍ତ୍ତମାନ ସମସ୍ତ ସାର୍ ମାନଙ୍କର ପ୍ରଣାମ କରି ଆଶୀର୍ବାଦ ନେଉଛନ୍ତି। ତାପରେ ଆମେ ଆଉ ଗୋଟେ ଘରକୁ ପହଞ୍ଚିଲୁ। ଏଠି ମଧ୍ୟ ଗୋଟେ ପିଲା ଅଛି। ତାକୁ ମଧ୍ୟ ଆମେ ଆମ ଝିଅମାନେ, ଷଷ୍ଠ ଶ୍ରେଣୀର ଝିଅମାନେ ଫୁଲ ଚନ୍ଦନ ଦେଇ ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ତାଙ୍କର ପ୍ୟାରେଣ୍ଟସକୁ ନିମନ୍ତ୍ରଣ କାର୍ଡ଼ ଦିଆହେଉଛି ଯେ ପିଲାକୁ 2 ତାରିଖରେ ବିଦ୍ୟାଳୟ ଆସି ନାମ ଲେଖାଇବେ ଏବଂ ପିଲାଙ୍କୁ ସବୁଦିନ ବିଦ୍ୟାଳୟକୁ ପଠାଇବେ। ଧନ୍ୟବାଦ। ଆଜିର ପ୍ରୋଗ୍ରାମ ଏତିକିରେ ଆମେ ରଖୁଛୁ। ଖରାପ।